ଯେତେବେଳେ ଷ୍ଟାରଡମ୍ ପାଇଗଲେ, ସେତେବେଳେ ଜସ୍ମିନଙ୍କ ବିହେଭିୟରରେ କିଛି ଚେଞ୍ଜ ହେଇଥିଲା?
ଇଏ ଆଗରୁ ବି ଚଣ୍ଡୀ ଥିଲା, ଏବେ ବି ଚଣ୍ଡୀ ଅଛି, ଆଉ କିଛି ଲେନଦେନ ନାହିଁ।
କ'ଣ ଦୁଷ୍ଟାମି କରନ୍ତି ଆପଣ?
ମୁଁ ବହୁତ ଦୁଷ୍ଟ।
ଯାହା ବି ଫାଷ୍ଟ କଲେ, ଆପଣଙ୍କୁ ପାରିଶ୍ରମିକ କ'ଣ ମିଳିଥିଲା ସେତେବେଳେ?
300 ଟଙ୍କା।
300 ଟଙ୍କା।
ମୁଁ ନେଇକି ମମିକୁ ଦେଇଦେଲି, ମମି ଠାକୁରଙ୍କୁ ଚଢ଼େଇଲା ଆଉ ସେଥିରେ ଚକୋଲେଟ୍ କିଣିକି ଖାଇଥିଲି।
ଅନେକ ଫିଲ୍ମ ରିଜେକ୍ଟ ହୋଇଛନ୍ତି।
ମୁଁ ବି ଆଜି ଯାଏଁ ସେଇଟା ଫିଗର ଆଉଟ୍ କରିପାରିନି।
ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ସତରେ କମ୍ପ୍ରମାଇଜ କରିବାକୁ ପଡ଼େ ଝିଅମାନଙ୍କୁ?
କରିବାକୁ ପଡ଼େ ବି, କରିବାକୁ ପଡ଼େନି ବି।
କେବେ ଏସବୁ ଜିନିଷର ସାମ୍ନା କରିଛନ୍ତି?
ବହୁତ ଥର। ବହୁତ ବଡ଼ ବଡ଼ ଲୋକମାନେ ଏକ୍ସପ୍ଲଏଟ୍ କରିବାକୁ ଚେଷ୍ଟା କରୁଛନ୍ତି।
କେବେ କରିଛନ୍ତି ରୋଷେଇ ଆଉ ତାପରେ?
ହଁ, ମୁଁ ବହୁତ ସୁନ୍ଦର ରୋଷେଇ କରେ। ଟମାଟୋ ପୋଡ଼ା, ଆଳୁ ଭଜା।
ଆଚ୍ଛା, ଟମାଟୋ ତ ଗ୍ୟାସରେ ଥୋଇଲେ ସେ ଅଟୋମେଟିକ୍ ପୋଡ଼ି ହବ।
ଟମାଟୋ ପୋଡ଼ା ଗୋଟେ ପାଗ ଥାଏ।
ଜସ୍ମିନ ନିଜର ଫିଟନେସକୁ କେତେ ଧ୍ୟାନ ଦିଅନ୍ତି? ଆଚ୍ଛା, ଛତୁଆ ପାଇଁ।
ଆମେ ଛତୁଆ ଗର୍ଲ।
ଆପଣଙ୍କର ଯିଏ ହଜବେଣ୍ଡ ଉଡ୍ ବି, ମତଲବ ସେ କୋଉ ଫିଲ୍ଡ ରହିଥିବା ଦରକାର ଆପଣଙ୍କ ଫିଲ୍ଡରେ?
ଯେକୌଣସି ଫିଲ୍ଡର ହେଇଥିଲେ ଚଳିବ, ବାସ୍ ଆକ୍ଟର ନ ହେଇଥିବା ଦରକାର।
ଓଡ଼ିଆ ଟେଲିଭିଜନ ସାଙ୍ଗକୁ ତେଲୁଗୁ ଟେଲିସିରିଏଲ୍ ଏବଂ ଓଡ଼ିଆ ଫିଲ୍ମରେ ଚମକଦାର ଅଭିନୟ କରିଛନ୍ତି। ତେବେ ମାତ୍ର 16 ବର୍ଷ ବୟସରୁ ମଡେଲିଂ ଦୁନିଆରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 2018ରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ହିଁ ତାଙ୍କ ପାଇଁ ମ୍ୟୁଜିକ୍ ଭିଡିଓରେ ଅଭିନୟ କରିବାର ସୁଯୋଗ ତିଆରି କରିଥିଲା। ଏହାପରେ ଆଉ ପଛକୁ ଫେରି ଚାହିଁନଥିଲେ। 2019 ମସିହାରୁ ଟେଲିଭିଜନ ଧାରାବାହିକରେ ଅଭିନୟ କରିବା ସହ ତେଲୁଗୁ ଟେଲି ସିରିଏଲରେ ମଧ୍ୟ ନିଜ ଅଭିନୟ ପ୍ରତିଭାକୁ ପ୍ରମାଣିତ କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମୟର ଜଣେ ପ୍ରତିଭାବାନ ଏବଂ ଲୋକପ୍ରିୟ ଅଭିନେତ୍ରୀ ଜସ୍ମିନ ରଥ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ମୋ ସହିତ ଆଜି ଷ୍ଟୁଡିଓରେ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯିଏକି ସିରିଏଲ, ଫିଲ୍ମ, ମ୍ୟୁଜିକ୍ ଭିଡିଓ ସବୁଠି ନିଜର ଜଲବା ଦେଖାଇଛନ୍ତି। କେବଳ ଓଡ଼ିଶା ଇଣ୍ଡଷ୍ଟ୍ରିରେ ନୁହେଁ, ସାଉଥ ଇଣ୍ଡଷ୍ଟ୍ରିରେ ମଧ୍ୟ ଖୁବ୍ ନାଁ କମାଇଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଜସ୍ମିନ ରଥ। Hello Jasmine.
High, ନମସ୍କାର।
Welcome to our show. କେମିତି ଚାଲିଛି Jasmine?
Thank you so much. ସବୁ ବଢ଼ିଆ ଚାଲିଛି।
ଓକେ।
ଠାକୁରଙ୍କ ଆଶୀର୍ବାଦରୁ everything is going great.
Okay, 45ରୁ ଅଧିକ ଭିଡ଼ିଓ କରିସାରିଛନ୍ତି ଆପଣ, ମ୍ୟୁଜିକ୍ ଭିଡ଼ିଓ, ତା ସହିତ ସିରିଏଲ, ଫିଲ୍ମ, ଇଏ ସବୁ ଏତେ କମ୍ ବୟସରୁ ଏତେ ଆଚିଭମେଣ୍ଟ କେମିତି କରିପାରିଲେ ଜସ୍ମିନ?
ସେମିତି କିଛି ନାହିଁ, ମାନେ ମୁଁ ମୋ କରିୟରଟା ଟିକେ ଅର୍ଲି ଷ୍ଟାର୍ଟ କରିଥିଲି, ଟିକେ ବେଶୀ ଛୋଟ ଟାଇମ୍ରୁ, ମାନେ ଟିନ୍ ଏଜ୍ରୁ।
ହୁଁ ହୁଁ ହୁଁ
ସୋ ମାନେ ମୋତେ ଇଣ୍ଡଷ୍ଟ୍ରି 8-9 ବର୍ଷ ଉପରେ ହେଇଯିବ I think. Show ଯେହେତୁ ମୁଁ ଟିକେ ଅର୍ଲି ଷ୍ଟାର୍ଟ କରିଥିଲି, ତ କାମ କରିବାର ସ୍କୋପ୍ଟା ବି ସେତିକି ମିଳିଗଲା।
ହୁଁ
ଆଣ୍ଡ I think କି ଆଉ ଗୋଟେ 10 ବର୍ଷ ମୁଁ କାମ କରିପାରିବି ବୋଲି ମୁଁ ଆଶା କରୁଛି, ମୁଁ ଜାଣିନି, ବଟ୍ ତ କରୁ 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 ହେଇଗଲା।
ଓକେ। ଓକେ ଜସ୍ମିନ, ଆପଣଙ୍କୁ ଲାଗେ କି କୋଉ ଫିଲ୍ମ କିମ୍ବା କୋଉ ସିରିଏଲ ଆପଣଙ୍କୁ ୟୁଟର୍ନ ଦେଇଥିଲା, ରାତାରାତି ଆପଣଙ୍କୁ ଷ୍ଟାର ବନେଇ ଦେଇଥିଲା?
ମାୟା।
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 ଓକେ, ମାୟାର କ୍ୟାରେକ୍ଟର ଆପଣ ନିଜେ ଚୁଜ୍ କରିଥିଲେ ନା ପୁରାପୁରି ପଢ଼ିବା ପରେ ସ୍କ୍ରିପ୍ଟ ଡିସାଇଡ୍ କରିଥିଲେ, ଫ୍ୟାମିଲି ମେମ୍ବରଙ୍କ ସହିତ ବେଶୀ ଡିସାଇଡ୍ କରିଥିଲେ?
ନାଇଁ, ମାୟା ପାଇଁ ଯେତେବେଳେ ମୋତେ କଲ୍ ଆସିଲା, ସେତେବେଳେ ଅଲରେଡ଼ି ମୁଁ ଗୋଟେ ସିରିଏଲ୍ କରୁଥିଲି ସରଗମ, ଜି ସାର୍ଥକରେ।
ଓକେ।
ତ ତାର ସେଥିରେ ମୁଁ ହିରୋଇନ୍ ନଥିଲି, ହିରୋଇନଙ୍କର ସାନ ଭଉଣୀ ଚରିତ୍ର କରୁଥିଲି।
ହୁଁ ହୁଁ
ସେତେବେଳେ ମୁଁ କାଫି ସାନ ଥିଲି। I was in my 11th standard I guess, ମାନେ 11th ଷ୍ଟାଣ୍ଡାର୍ଡ଼ରେ ଥିଲି ସେତେବେଳେ। ମୋତେ କଲ୍ ଆସିଲା ମାୟା ପାଇଁ ଆଜ୍ ଏ ହିରୋଇନ୍, ତ ମୁଁ ଜମ୍ପ କଲି ସେଇଠୁ।
ହୁଁ
ଆଣ୍ଡ ନାଗିନ୍ ଶୋ ଥିଲା, ତା ପୂର୍ବରୁ I tell you the story. ଗୋଟେ ଫର୍ଷ୍ଟ ହିନ୍ଦୀ ନାଗିନ୍ ଶୋ ଆସିଲା ଯେଉଁଟା ମୌନି ରୟ ମ୍ୟାମ୍ଙ୍କର ଥିଲା।
ହୁଁ ହୁଁ ହୁଁ
I was a big fan of that show. ସବୁବେଳେ ଠାକୁରଙ୍କୁ କହିବେ, ଆମର ଓଡ଼ିଶାରେ ଏମିତି ଗୋଟେ ସିରିଏଲ୍ ହୁଅନ୍ତା ନା, ମୁଁ ସେଥିରେ ହିରୋଇନ୍ ହୁଅନ୍ତି, ନାଗିନ୍ ହେଇକି ବାହାରନ୍ତି। ସୋ I don't know, ସେ ଯେଉଁ ମ୍ୟାନିଫେଷ୍ଟେସନ୍ ବାଲା ଜିନିଷଟା ଅଛି ସତରେ ମେ ବି କ'ଣ, ବଟ୍ ମୋତେ ମାୟାର ଅଫର୍ ଆସିଲା and later period I did Maya and Maya gave me the name, fame.
ହୁଁ
ଆଜି ଯାହା ବି ଯେତିକି ବି ମୋତେ ଲୋକ ଜାଣିଛନ୍ତି, ଆଜି ବି ମୋତେ ରୁଦ୍ରି ହିସାବରେ ଲୋକମାନେ ଡାକନ୍ତି।
Okay.
And I love when people call me as Rudri.
Okay, Jasmine, ପାଠ ପଢ଼ା ତା ସହିତ ଆକ୍ଟିଂ କେମିତି ବାଲାନ୍ସ କରନ୍ତି ଏତେ କମ୍ ବୟସରୁ?
ବହୁତ ଡିଫିକଲ୍ଟ, ଟ୍ରଷ୍ଟ ମି। ଯେତେବେଳେ ନୂଆ ନୂଆ ଆକ୍ଟିଂ କଲି, ସେତେବେଳେ ମୋତେ ଲାଗିଲା କି ମୋ ପାଠ ଆଉ ଆକ୍ଟିଂ ଦୁଇଟା ମ୍ୟାନେଜ୍ କରିଦେବି, ବଟ୍ ହୁଏନି। Sometimes you will be frustrated, you will be exhausted, you will be like ଆଉ ହଉନି ମୋ ଦ୍ୱାରା, ଛାଡ଼ିଦେବି ଦୁଇଟା ଭିତରୁ ଗୋଟେ।
ହୁଁ ହୁଁ
କାହିଁକିନା ସବୁବେଳେ କହୁନା ଆମେ ଦି ନାରେ ଗୋଡ଼ ଦେଲେ ମଝିରେ ଫାଡ଼ି ହେଇଯିବା, ଫସିଯିବା, ସେଇଟା ଆକ୍ଚୁଆଲି ସତ, ହୁଏନି।
ହୁଁ
But education is also important and passion is also important. So ଟିକେ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼େ, ଟିକେ ଅଧିକ ମେହନତ କରିବାକୁ ପଡ଼େ।
ସକାଳେ ସୁଟ୍ କଲେ ରାତି ଯାକ ପଢ଼ିବାକୁ ପଡ଼େ। ଏମିତି କରିକି ମୁଁ ପାସ୍ ହେଇକି, ମାନେ with good marks, with average good marks pass ହେଇକି ଆସିଗଲି।
okay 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 Jasmine ଯେତେବେଳେ ଷ୍ଟାରଡମ୍ ପାଇଗଲେ, ସେତେବେଳେ ଜସ୍ମିନଙ୍କ ବିହେଭିୟରରେ କିଛି ଚେଞ୍ଜ ହେଇଥିଲା?
ସେଇଟା ମୋଠୁ ଭଲ ମୋ ସରାଉଣ୍ଡିଂ ଲୋକମାନେ କହିପାରିବେ, but as much as I know, ମୋ ସାଙ୍ଗମାନେ ସବୁବେଳେ ଗୋଟେ ଜିନିଷ କୁହନ୍ତି, ମୋ ମାମା, ମୋ ଫ୍ୟାମିଲି, ମୋ ସାଙ୍ଗମାନେ, କି ଇଏ ଆଗରୁ ବି ଚଣ୍ଡୀ ଥିଲା, ଏବେ ବି ଚଣ୍ଡୀ ଅଛି, ଆଉ କିଛି ଲେନ ଦେନ ନାହିଁ। ଇଏ ସେମ୍ ତଳେ ବସିକି ଖାଉଛି, ସେମିତି ରାସ୍ତାରେ ଠିଆ ଗୁପଚୁପ୍ ଖାଉଛି। ମାନେ ମୋ ସାଙ୍ଗମାନେ କୁହନ୍ତି, "ହେ, ତୁ ଗୋଟେ ସେଲିବ୍ରିଟିଟା, ତୁ ଗୋଟେ ହିରୋଇନ୍ ଫିରୋଇନ୍, କ'ଣ ଏମିତି ରାସ୍ତାରେ ଦୌଡ଼ୁଛୁ ତୁ ଆମମାନଙ୍କୁ ଦେଖି ଦେଇକି?" ବଟ୍ ମୁଁ ସେମିତି ହିଁ, ମାନେ I love to live the life of a normal girl.
okay
ମାନେ ମୋତେ ଭଲ ଲାଗେନି ଯେ ମାନେ simple lifestyle is really good.
Okay, ଯେତେବେଳେ ଚୁଲବୁଲି ଜସ୍ମିନ୍ ଯେତେବେଳେ ରାସ୍ତାରେ ଠିଆ ହେଇ ଗୁପଚୁପ୍ ଖାଉଥାନ୍ତି କିମ୍ବା ସପିଂ କରିବାକୁ ଯାଇଥାନ୍ତି, ସେତେବେଳେ ଫ୍ୟାନ୍ ଫଲୋଅର୍ସ ତ ଦେଖା ହେଇଯାଉଥିବେ, ସେଲ୍ଫି ପାଇଁ କହୁଥିବେ, ତ କେମିତି ଥାଏ ସେ ମୋମେଣ୍ଟ, କେମିତି ଥାଏ?
Definitely ମୋତେ ବହୁତ ଖୁସି ଲାଗେ କି ଲୋକ ମୋତେ ରେକଗ୍ନାଇଜ୍ କରୁଛନ୍ତି।
ଆଚ୍ଛା,
That is ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଯେତେବେଳେ ଆପଣ କାମ କରନ୍ତି, ତାପରେ ଯେତେବେଳେ ଲୋକମାନେ ଆପଣଙ୍କୁ ଆପଣଙ୍କ ମାନେ ସେ ଯେଉଁ କାମ ପାଇଁ ଆପଣଙ୍କର ପରିଚୟଟା ଆପଣଙ୍କୁ ମିଳିଥାଏ, ଲୋକମାନେ ଆପଣଙ୍କୁ ଚିହ୍ନନ୍ତି, ସେଇଟା ଗୋଟେ ବହୁତ ବଢ଼ିଆ ମୁମେଣ୍ଟ।
କାମ ପାଇଁ। ଲ ପାଠ ପଢ଼ୁଥିଲେ, କିନ୍ତୁ ପ୍ୟାସନ୍ ଥିଲା କି ଆକ୍ଟ୍ରେସ୍ ହେବି, ତ ଲ ତାହେଲେ କାହିଁକି ପାଠ ପଢ଼ିଲେ?
ମୁଁ ଯେମିତି କହିଲି କି education is important. Honestly ଗୋଟେ ସତ କଥା ହେଉଛି କି ମେ ବି 25 ପରେ କି 30 ପରେ ଏବେ ଯାହା ମୁଁ ଦେଖାଯାଉଛି, ସେୟା ମୁଁ ଦେଖାଯାଉନଥିବି। କି ଆଜି ଯଦି ମୁଁ, ମାନେ ଯଦି ମୁଁ 16 ବର୍ଷରେ ହିରୋଇନ୍ ହେଇପାରିଛି, ତ ଆଉ 5 ବର୍ଷ ପରେ 14 ବର୍ଷରେ ବି ଫ୍ରେଶ୍ ଟ୍ୟାଲେଣ୍ଟସ୍ ଆସିବେ। ଯେତେବେଳେ ଫ୍ରେଶ୍ ଟ୍ୟାଲେଣ୍ଟସ୍ ଆସିବେ, ସେତେବେଳେ ଆମମାନଙ୍କ ପାଇଁ କାମ ସ୍କୋପ୍ଟା ଟିକେ କମିଯିବ। That is true. ଆମେ ଯେତେ ବି ଟ୍ୟାଲେଣ୍ଟେଡ଼ ହଉ, ଯେତେ ବି ଯାଅ, for an example, Mahasweta ma'am, such a brilliant actor she is, but ଯେତେବେଳେ ତାଙ୍କର ଜେନେରେସନ୍ ସରି ସରି ଆସିଲା, ନୂଆ ପିଢ଼ି ଆରମ୍ଭ ହେବା ହେଲେ, ତ ନୂଆ ପିଢ଼ିର ସବୁ ନୂଆ ନୂଆ ଆକ୍ଟର୍ସ ମାନେ ଗଢ଼ି ହେଲେ, ତ ତାଙ୍କର ସ୍କୋପ୍ଟା ବି କମିଲା ସେଇ ପଏଣ୍ଟ ଅଫ୍ ଟାଇମ୍ରେ। So age is just a number ଆମେ କହୁ, but when it comes to glamour industry, ଗୋଟେ ସର୍ଟନ୍ ଏଜ୍ ପରେ ତୁମକୁ ଆଉ ହିରୋଇନ୍ ହିସାବରେ ମିଳିବନି।
ଫାଦର ବି ଆଡଭୋକେଟ୍ ଅଛନ୍ତି, ତ ଆପଣ ବି ବ୍ୟାକଅପ୍ ପ୍ଲାନ୍ ରଖିଛନ୍ତି କି ଫ୍ୟୁଚରରେ ମୁଁ ଲୟର ବି ହେଇଛି, ମାନେ ଆକ୍ଟ୍ରେସ୍ କମ୍ ଲୟର। ଓକେ, ତେବେ ଜସ୍ମିନ୍, ବିଗେଷ୍ଟ ସପୋର୍ଟର କିଏ ଆପଣଙ୍କ ଫ୍ୟାମିଲିରେ ଆପଣଙ୍କର?
ମୋ ମା, ମୋ ମାମା।
ମଦର। ଓକେ, ମାନେ ମା ଚାହୁଁଥିଲେ ଆକ୍ଟ୍ରେସ୍, ଯାହା ପ୍ୟାସନ୍ ଥିଲା ତାକୁ ପୂରଣ କର।
ନାଇଁ, ମୋ ମାମା ସବୁବେଳେ ଗୋଟେ ଜିନିଷ କହିଛି କି ତମକୁ ଯାହା ଇଚ୍ଛା ହେଉଛି, ଯେଉଁଥିରେ ତମ ମନ ଲାଗୁଛି, ସେଇଟା କର, ଆଉ ନିଜ ଜାଗାରେ ନିଜେ ଠିକ୍ ରୁହ।
ହୁଁ ହୁଁ ହୁଁ
ସେ ମୋତେ ବହୁତ ସପୋର୍ଟ କରିଛି। ମାନେ ମୁଁ ଯେତିକି ଦୁଷ୍ଟ, ଯେତିକି ଭୁଲ କରିଛି, ତା ଜାଗାରେ ଆଉ କିଏ ଥିଲେ ମୋତେ ଛାଡ଼ି ଦିଅନ୍ତା।
ଓକେ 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 ଆପଣ ଚଣ୍ଡୀ, ଆପଣ ଦୁଷ୍ଟ, ନିଜକୁ ଏତେ କିଛି କହୁଛନ୍ତି, ମତଲବ ଏତେ ସାରା ପ୍ରୋଭର୍ବ ୟୁଜ୍ କରୁଛନ୍ତି, ତ ମାନେ କ'ଣ ଦୁଷ୍ଟାମି କରନ୍ତି ଆପଣ?
ମୁଁ ବହୁତ ଦୁଷ୍ଟ, ମାନେ ମୁଁ ବହୁତ ବହୁତ ଦୁଷ୍ଟ, ଆପଣ ଚିନ୍ତା ବି କରିପାରିବେନି।
ଯେମିତି କ'ଣ ନଟଖଟି କରନ୍ତି, ଗୋଟେ ଦିଟା ଏକ୍ଜାମ୍ପଲ।
ମୋ ଘରକୁ କମ୍ପ୍ଲେନ୍ ଆସେ, ମୁଁ କାହାର ମୁଣ୍ଡ ମାରି ଫଟେଇ ଦେଇଥିବି, କାହା ନାକ ଫଟେଇ ଦେଇଥିବି, କାହା ଟିଫିନରୁ ଟିଫିନ୍ ଖାଇ ଦେଇଥିବି ସ୍କୁଲରେ।
କି ଆପଣଙ୍କୁ ଦେଖିଲେ ତ କିଏ କହିବେନି କି ଆପଣ ଗୁଣ୍ଡାଗର୍ଦି କରନ୍ତି, କାହାକୁ ମାରନ୍ତି।
ମୁଁ ବହୁତ ଦୁଷ୍ଟ ଥିଲି। ଆମ
ବର୍ତ୍ତମାନ ସମୟରେ ଆପଣ 15 ଦିନ ଓଡ଼ିଶାରେ ରହୁଛନ୍ତି, 15 ଦିନ ହାଇଦ୍ରାବାଦରେ ରହୁଛନ୍ତି, ସେଠି ସାଉଥ୍ ମୁଭି କରୁଛନ୍ତି, ସିରିଏଲ ବି କରୁଛନ୍ତି, ତ କେମିତି ମ୍ୟାନେଜ କେମିତି କରୁଛନ୍ତି? ଅର୍ଥାତ୍ ଯଦି ଗୋଟେ ଓଡ଼ିଶାରେ ଗୋଟେ କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି, ଓଡ଼ିଶାରେ ଗୋଟେ ସିରିଏଲ ଚାଲିଛି, ସେଠି ଗୋଟେ ସିରିଏଲ ଚାଲିଛି, କେମିତି ଟାଇମ୍ ମ୍ୟାନେଜ କେମିତି କରୁଛନ୍ତି ଜସ୍ମିନ୍?
ଓଡ଼ିଶାରେ ତ ଏବେ ସିରିଏଲ୍ କରୁନି, ଆଣ୍ଡ ହାଇଦ୍ରାବାଦର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି they shoot only for 12 days, 12 to 15 days hardly ଗୋଟେ ସିରିଏଲ୍ ପାଇଁ।
okay. ହୁଁ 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 ତେବେ ସାଉଥରେ ଯେତେବେଳେ କାମ କରୁଛନ୍ତି, ତ ସେଠି ଲାଙ୍ଗୁଏଜ ପ୍ରୋବ୍ଲେମ୍ ତ ଆପଣଙ୍କୁ ରହୁଥିବ?
ହଁ, ଡେ ୱାନ୍ ଯେତେବେଳେ ମୁଁ ନୂଆ ଯାଇଥିଲି ଆଜ୍ ଏ ଫ୍ରେସର୍, ମୁଁ କିଛି ବୁଝିପାରୁନଥିଲି, ମାନେ କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନଥିଲି।
ଓକେ।
ବଟ୍ ଆସ୍ତେ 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 ରହି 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 ସେ ଲାଙ୍ଗୁଏଜ୍ ମୁଁ ଶିଖିଲି।
ହୁଁ ହୁଁ ଓକେ, ଏବେ ପୁରା ଫ୍ଲୁଏଣ୍ଟଲି କହୁଛନ୍ତି?
ହଁ, right now I can speak Telugu and Tamil.
okay.
ମାନେ ତାମିଲ ମୁଁ 100% କହିପାରିବିନି, ବଟ୍ ସବୁ ବୁଝିପାରିବି।
ହୁଁ
ତାମିଲ ମୁଁ 60 to 70% କହିଦେବି।
ଓକେ, ଦେନ୍ ତେଲୁଗୁରେ ଗୋଟେ ଡାଇଲଗ୍ ଜସ୍ମିନ୍।
ଡାୟଲଗ୍ ସିରିଏଲ୍ର କହିଦେଇପାରିବି। I don't remember the exact sequence, but ଗୋଟେ ଛୋଟ ପାର୍ଟଟେ।
okay.
ఈ అన్ని ప్రపంచం ఎందుకు చేశారో నాకు అర్థం కావట్లేదు, కానీ నువ్వు నాకు ఎంత ప్రేమిస్తున్నారు చెప్పారు, తర్వాత కూడా ఎందుకు నన్ను ఇలా చేశారు చెప్పు, నేను ఏం చేశాను?
ବହୁତ ହି ସୁନ୍ଦର ଥିଲା, ବଟ୍ ସିରିୟସଲି ମୁଁ କିଛି ବୁଝିପାରିଲିନି ତମେ କ'ଣ କହିଲ ଜସ୍ମିନ୍। ଓକେ ଜସ୍ମିନ୍, ଓଡ଼ିଶା ଇଣ୍ଡଷ୍ଟ୍ରି ଆଉ ସାଉଥ୍ ଇଣ୍ଡଷ୍ଟ୍ରି ଡିଫରେନ୍ସ କ'ଣ ଆପଣ ଦେଖନ୍ତି?
Timing.
Okay.
The first thing is timing.
ହୁଁ ହୁଁ
ମାନେ ଆମର ଓଡ଼ିଶାରେ ଟିକେ ଲେଟ୍ ନାଇଟ୍ ସୁଟ୍ସ ହୁଏ, ଟାଇମ୍ର ଟିକେ ଠିକ୍ ଠିକଣା ନଥାଏ। ସେପଟେ ସେମାନେ ଟିକେ ସିଫ୍ଟ ୱାଇଜ୍ କାମ କରନ୍ତି, ମାନେ ଟାଇମିଂଟା ପରଫେକ୍ଟ ଥାଏ, ବାକି ଆଉ କିଛି ନାହିଁ।
ଓକେ। ହୁଁ ହୁଁ ଓକେ, ଫାଷ୍ଟ ଆପଣ ଯେବେ ସିରିଏଲ କଲେ କିମ୍ବା ଫିଲ୍ମ କଲେ, ଯାହା ବି ଫାଷ୍ଟ କଲେ, ଆପଣଙ୍କୁ ପାରିଶ୍ରମିକ କ'ଣ ମିଳିଥିଲା ସେତେବେଳେ?
ମାନେ ମୋର ଫର୍ଷ୍ଟ ରୋଜଗାର ଆପଣ ପଚାରୁଛନ୍ତି, 300 ଟଙ୍କା।
300 ଟଙ୍କା per day? Per day 300 rupees.
300 rupees.
Okay, ସେତେବେଳେ କେଉଁ କ୍ଲାସ୍ରେ ଥିଲେ?
Standard 9th।
Standard 9thରେ। କ'ଣ କଲେ 300 ଟଙ୍କା?
ମୁଁ ନେଇକି ମମିକୁ ଦେଇଦେଲି, ମମି ଠାକୁରଙ୍କୁ ଚଢ଼େଇଲା ଆଉ ସେଥିରେ ଚକୋଲେଟ୍ କିଣିକି ଖାଇଥିଲି।
ଆଚ୍ଛା, ଓକେ, ବଢ଼ିଆ କଥା କହିଲେ ଜସ୍ମିନ୍। ଏମିତି ମଧ୍ୟ ଶୁଣିଛୁ କି ଆମେ ଆପଣ ଅନେକ ଫିଲ୍ମରୁ ରିଜେକ୍ଟ ହୋଇଛନ୍ତି। କ'ଣ ପାଇଁ ରିଜେକ୍ଟ ହୋଇଛନ୍ତି ଜସ୍ମିନ୍? ଏତେ ସୁନ୍ଦର ଆକ୍ଟିଂ କରୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି, ତ ପ୍ରୋବ୍ଲେମ୍ କେଉଁଠି?
ମୁଁ ବି ଏଯାଏଁ ସେଇଟା ଫିଗର ଆଉଟ୍ କରିପାରିନି କି ପ୍ରୋବ୍ଲେମ୍ କେଉଁଠି। ମାନେ
ରାତାରାତି ନାଁ ବଦଳି ଯାଇଛି।
ଆଠ ଆଠଟା ମାନେ ବଡ଼ ବଡ଼ ସିନେମା ମୋ ହାତରୁ ପଳେଇଛି। ମୁଁ ଆଜି ଯାଏଁ ତାର ରିଜନ୍ ଖୋଜିକି ପାଇପାରିନି। ବହୁତ ଜାଗାରେ ବହୁତ ଜିନିଷ ଶୁଣେ, ଅନେଷ୍ଟଲି କହିବି ବହୁତ କଷ୍ଟ ହୁଏ। ଯେତେବେଳେ ଆପଣଙ୍କୁ ଗୋଟେ ଜିନିଷ ମିଳେ, ଆପଣ ଖୁସି ହେଇଯାଆନ୍ତି ଆଉ ଆପଣ ଭାବନ୍ତି ତା ପାଇଁ ମେଣ୍ଟାଲି ପ୍ରିପେୟାର ହେଇଯାଆନ୍ତି ଆପଣ, ମୁଁ ଏହା କରିବି, ସେୟା କରିବି, ସେୟା କରିବି, ଆଣ୍ଡ ଆପଣଙ୍କ ଜାଗାରେ ସେଇଠି ହଠାତ୍ ସବୁ ଜିନିଷ ବଦଳିଯାଏ, ବହୁତ କଷ୍ଟ ହୁଏ।
ତ ଏଥିପାଇଁ ଆପଣ କାହାକୁ ରେସ୍ପନ୍ସିବଲ୍ କିଛି ଭାବୁଛନ୍ତି?
ରେସ୍ପନ୍ସିବଲ୍ ଭାବିବାର କିଛି ନାହିଁ, ମାନେ କେହି ଜଣେ ନୁହନ୍ତି। ସପୋଜ ଆପଣ କହିଲେ ଯେ ଜାସ୍ମିନକୁ ନେଇକି କାମ କରନ୍ତୁନି, ଆପଣ କହିଦେଲେ ଆପଣଙ୍କର ମୋ ସହିତ ଯଦି ପଡ଼ିଲାନି, ଆପଣଙ୍କ କଥା ଶୁଣିକି ଯେଉଁମାନେ ମୋତେ ନେଲେନି ସେମାନେ ବି ତ ମୂର୍ଖ ନା, ବୁଝିପାରୁଛନ୍ତି? ତ ଆପଣଙ୍କର ମୋ ସହିତ ପଡ଼ିଲାନି, ଆପଣ କହିଲେ that is different. ଆପଣଙ୍କ କଥା ଶୁଣିକି ବି ତ ଅନ୍ୟମାନେ ବାୟସ୍ଡ ହେଇକି ମୋତେ କାମ ଦେଲେନି, ତ କାହାକୁ ରେସ୍ପନ୍ସିବଲ୍?
ଆପଣଙ୍କୁ ଲାଗୁଛି କି ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଗ୍ରୁପ୍ର ଚାଲେ?
ହଁ, definitely. Groupism is the most important thing in our industry. ଆପଣ ଖାଲି ଓଡ଼ିଶା ନୁହେଁ, କୌଣସି ବି ଇଣ୍ଡଷ୍ଟ୍ରିକୁ ପଳାନ୍ତୁ, ଗ୍ରୁପିଜିମ୍ରେ ହିଁ ସବୁ ଜିନିଷ ଚାଲେ। That is a real fact.
ତେବେ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ ସତରେ କମ୍ପ୍ରମାଇଜ୍ କରିବାକୁ ପଡ଼େ ଝିଅମାନଙ୍କୁ?
କରିବାକୁ ପଡ଼େ ବି, କରିବାକୁ ପଡ଼େନି ବି।
ଓକେ, ତ ଡିପେଣ୍ଡ କାହା ଉପରେ? ନିଜ ଉପରେ ଡିପେଣ୍ଡ କରେ।
ନିଜ ଉପରେ ଡିପେଣ୍ଡ କରେ, ଆପଣ କାହାକୁ ପ୍ରାୟୋରିଟି ଦେଉଛନ୍ତି, ନିଜ ସମ୍ମାନକୁ ଦେଉଛନ୍ତି, ଆତ୍ମସମ୍ମାନକୁ ନା ସାମ୍ନା ବାଲାର କଥା।
ପ୍ରାୟୋରିଟି ଦେଉଛନ୍ତି। ଓକେ, ଜସ୍ମିନ୍ କେବେ ଏସବୁ ଜିନିଷର ସାମ୍ନା କରିଛନ୍ତି?
ବହୁତ ଥର। ହଁ, ମୁଁ ଛୋଟ ଥିଲି, I was in standard 9th। ବହୁତ ବଡ଼ ବଡ଼ ଲୋକମାନେ ଏକ୍ସପ୍ଲଏଟ୍ କରିବାକୁ ଚେଷ୍ଟା କରୁଛନ୍ତି।
ଓକେ, ମୁଁ ତ ଜବାବ ଦେଇଛନ୍ତି ଜସ୍ମିନ୍?
ହଁ, ମୁଁ ଆଜି ସେଇଥିରେ ପୁରା ଷ୍ଟ୍ରଙ୍ଗ ହେଇକି ରୁହେ।
ଓକେ, ସେଇଥିପାଇଁ ରିଜେକ୍ଟ ହେଇଯାଇଛନ୍ତି କି ମୁଭିରୁ?
ହଁ, ବହୁତ ଥର ହେଇଛି। ଆଜି ବି ହେଉଛି।
ଆଚ୍ଛା, ତେବେ ଆପଣଙ୍କର ଫଲୋଅର୍ସ ବେଶୀ ଝିଅ ନା ବେଶୀ ପୁଅ?
ପୁଅ।
ପୁଅ, ଆଚ୍ଛା। ଯେତେବେଳେ ଆପଣ ଗୋଟେ ରିଲ୍ସ କରିଥାନ୍ତି, ତା ତଳେ ବହୁତ ସାରା କମେଣ୍ଟସ୍ ଆସିଥାଏ, ଆପଣ ପଢ଼ନ୍ତି ସେ କମେଣ୍ଟ?
ସବୁ ପଢ଼େ ମୁଁ। ସବୁ ପଢ଼େ। କେବେ କେବେ ଭଲ ମୁଡ୍ରେ ଥିଲେ ଇଗ୍ନୋର କରିଦିଏ ଖରାପ କମେଣ୍ଟସକୁ, ଭଲ କମେଣ୍ଟସକୁ ରିପ୍ଲାଏ ଦିଏ।
ଓକେ ଜସ୍ମିନ୍, ଫିଲ୍ମ ତ ଆପଣ କରୁଛନ୍ତି, ସିରିଏଲ୍ ତ କରୁଛନ୍ତି, କାଫି ନା ନେମ୍ ଫେମ୍ ଇଏ ସବୁ କିଛି ଅଛି। ଆପଣ ଓଡ଼ିଆ ଝିଅ ହିସାବରେ କ'ଣ କରିବାକୁ ଭଲ ପାଆନ୍ତି? ରୋଷେଇରେ କିଛି ଇଣ୍ଟରେଷ୍ଟ ରଖିଛନ୍ତି? ମାନେ ଫ୍ୟାମିଲିରେ ଆପଣ କେମିତି? ଆପଣଙ୍କ ମା ଆପଣଙ୍କ ବିଷୟରେ କ'ଣ କୁହନ୍ତି?
ମୋ ମାମା ମୋତେ ସବୁବେଳେ ଦିନେ 24 ଘଣ୍ଟା ଗାଳି କରୁଥାଏ।
କ'ଣ ପାଇଁ?
ବହୁତ ଦୁଷ୍ଟ ମୁଁ। ମୁଁ କିଛି କାମ କରେନି, ମୋତେ ରୋଷେଇ ଆସେନି। ମାନେ ମୋ ମାମାକୁ ଯଦି କିଏ କହିବ ଝିଅ ପିଲାଟା କାମ ଶିଖା, ମାମା କହିବ ଥାଉ, ସେ ଦରକାର ନାହିଁ କରିବା। କାହିଁକି ସେ ଗୋଟେ କାମକୁ ଦି କାମ କରି ଲଗେଇଦେବ। ତାକୁ କାମରେ ଲଗେଇବା ମାନେ ମୁଁ ଆଉ ଚାରିଟା କାମ ମାନେ ଡାକି ଆଣିବା। ସେଥିପାଇଁ ସେ ନ କାମ କରୁ, ସେ ଘରେ ବସୁ।
ଆଚ୍ଛା, କେବେ କରିଛନ୍ତି ରୋଷେଇ ଆଉ
ହଁ, ମୁଁ ବହୁତ ସୁନ୍ଦର ରୋଷେଇ କରେ। ମୋ ମାମାକୁ ପଚାରିବେ ଆପଣ ଯଦି କିଏ, ମୋ ମାମା ବି କହିବ ସେ ବହୁତ ସୁନ୍ଦର ରୋଷେଇ କରେ, ବାସ୍ ଖାଇପାରିବେନି ଆପଣ।
ଓ ରିଏଲି? ଏତେ ଫିଟ୍ ଅଛନ୍ତି ଜସ୍ମିନ୍?
କିଛି ଫିଟ୍ ନାହିଁ, ମୁଁ ଦୁର୍ବଳ ଅଛି ବୋଲି ଲୋକ କୁହନ୍ତି ସବୁ। ମୋ କମେଣ୍ଟସ୍ ପଢ଼ନ୍ତୁ, ଖାଲି କହିବେ ଦୁର୍ବଳ, ପବନ ପେଲି ହେଉଛି, ଟିକେ ଖାଇବି ମୋଟା ହୁଅ, ଏସବୁ ଆସିଯାଏ। ମାନେ ବଡି ସେମିଂରେ ତ ମୁଁ first. I am so used to it because I am so lean. But ଗୋଟେ ଜିନିଷ, ମୁଁ ଖାଇବା ପିଇବା ଟିକେ ଧ୍ୟାନ ଦିଏ ଆଣ୍ଡ ଏକ୍ସରସାଇଜ।
ସକାଳୁ କ'ଣ ହିରୋଇନ୍ ମାନେ ଜୁସ୍ ପିଅନ୍ତି ତାଙ୍କ ସହିତ?
ମୁଁ ଛତୁଆ ପିଏ।
ଆଚ୍ଛା, ଛତୁଆ।
ଆମେ ଛତୁଆ ଗର୍ଲ।
ଆଚ୍ଛା, କେତେବେଳେ ଜସ୍ମିନ୍ ଯଦି ହିରୋଇନ୍ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଛୋଟବେଳେ ଗୋଟେ ସ୍ୱପ୍ନ ଦେଖିଲି ଯେ ବଡ଼ ହେଲେ ଡକ୍ଟର ହେବି। ପାଠ ତ ପଢ଼ି ପାରିଲିନି, ଆଉ କ'ଣ ଡକ୍ଟର ହେବି।
ଲଭ୍ ଲାଇଫ୍ କେମିତି ଚାଲିଛି? ମତଲବ କିଛି ବୟଫ୍ରେଣ୍ଡ କିଏ ଅଛନ୍ତି ଜସ୍ମିନଙ୍କର?
As of now ତ there is nothing like that.
ସତ ନା ମିଛ?
ନାଇଁ, ଘରେ ପିଲା ଖୋଜୁଛନ୍ତି ବାହା କରିବା ପାଇଁ। That's true.
Okay, ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣଙ୍କ ହଜବେଣ୍ଡ କେମିତି ହେଇଥିବେ?
ଯେମିତି ମୋତେ ମୋ ମାମା ଛୁଆ ବନେଇକି ରଖିଛି ଆଜି ଯାଏଁ, ସେମିତି ସେ ବି ଟିକେ ମାନେ I was the pamper child for my, ମାନେ ମୋ ମାମା ମୋତେ ବହୁତ ପ୍ୟାମ୍ପର କରିଛନ୍ତି, ମୋ ଅଜା ଆଈ, ମୋ ମାମୁଁ ମାଇଁ, ମୋ ମାଇଁର ମୋ ଜୀବନ।
ମାନେ ପ୍ୟାମ୍ପର କରି ରଖିଥିବେ।
ତ ଏମାନେ ସମସ୍ତେ ମୋତେ ବହୁତ ଗେହ୍ଲା ବନେଇକି, ମାନେ ଗେହ୍ଲା କରିକି ରଖିଛନ୍ତି। ତ I Would request କି ତମେ ବି ଟିକେ ମୋତେ ଟିକେ ଗେହ୍ଲା କରିକି ରଖ, ତାହେଲେ ଜୀବନଟା ସୁରୁଖୁରୁରେ ପଳେଇବ।
କୋଉ ହିରୋଙ୍କ ସହିତ କାମ କରିବାର ସ୍ୱପ୍ନ ରହିଛି ଜସ୍ମିନଙ୍କର?
ମୋର ମହେଶ ବାବୁ।
ଓକେ।
ତାଙ୍କ ୱାଇଫ୍ ଆଉ ତାଙ୍କ ଝିଅଙ୍କ ସହିତ ତ I had already worked, ମାନେ ଗୋଟେ ଜାଗାରେ ଇଭେଣ୍ଟରେ ଆମେ ଏକା ସହିତ କାମ କରୁଛୁ, but I really badly want to ମୁଁ ତାଙ୍କ ସହିତ ଥରେ ଦେଖା ହିଁ ହେଇଯାଏ ନା ସାମ୍ନାରେ, ଦିନ ବନଯାଏ।
ହୁଁ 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 ଆଚ୍ଛା, ଓକେ। ଜସ୍ମିନ, ତମେ ତ ଛୁଆବେଳୁ ଓଡ଼ିଶୀ ଡ୍ୟାନ୍ସରେ ଫେମସ୍, ବହୁତ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କର। ଗୀତ କେମିତି?
ବହୁତ ଖରାପ ଗାଏ, ବହୁତ ଖରାପ ଗାଏ, ପ୍ଲିଜ୍, ବହୁତ ଖରାପ ଗାଏ।
ନାଇଁ, ଏଇଟା କର। ଆପଣଙ୍କର ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ଯେଉଁମାନେ ଆମ ଅଫିସର କଲିଗ୍ ରହିଛନ୍ତି, ସମସ୍ତେ କହିଛନ୍ତି ଜସ୍ମିନଙ୍କ ଠାରୁ ଗୋଟେ ଗୀତ ଶୁଣିବେ।
ଏ ଭଗବାନ, ଅଣ୍ଡା ଫଣ୍ଡା ଫୋପାଡ଼ି ଦେବେ ମୋ ଉପରେ, ବହୁତ ଖରାପ।
ସୋ ପ୍ଲିଜ୍। ନାଇଁ, କେହି ଫୋପାଡ଼ିବେନି ଜସ୍ମିନ, ପ୍ଲିଜ୍।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ପାଦ ମୋର ନାଚି ଯାଏ ସେଇଠି, ସପନକୁ ଆଖି ବସି ଗଡ଼େ ଯୋଉଠି। ଭୁଲିଗଲି ତାପରେ।
କିନ୍ତୁ ଯେତିକି ଗାଇଲ ବହୁତ ହି ସୁନ୍ଦର ଗାଇଲ Jasmine, ବହୁତ ହି ସୁନ୍ଦର ଗାଇଲ।
Thank you, thank you, thank you, thank you, thank you.
ଆପଣଙ୍କ ଚାଇଲ୍ଡହୁଡ୍ ବିଷୟରେ କୁହନ୍ତୁ। ଆପଣ ଆକ୍ଚୁଆଲି ଘର ତ ଭୁବନେଶ୍ୱର, ଆପଣଙ୍କର ଗାଁ କେବେ ଯାଇଛନ୍ତି? ଗାଁ କେବେ ଦେଖିଛନ୍ତି?
ହଁ, ମାନେ ମୋର ନିଜ ଗାଁ ହେଉଛି, ମାନେ ବାପାଙ୍କ ସହିତ ଗାଁ ହେଉଛି ଚଣ୍ଡିଖୋଲ, ଗଡ଼ମଧୁପୁର।
ଓକେ ଓକେ।
ରାଜ ଉଆସ ଯେଉଁ ଅଛି, କ୍ୱାଇଟ୍ ଫେମସ୍, ସେଠି ବହୁତ ମୁଭି ସୁଟିଂ, ଇଭେନ୍ ମୋର ବି ମୁଭି ସେଠି ସୁଟ୍ ହେଇଥିଲା ଚନ୍ଦ୍ରବଂଶୀ।
ହୁଁ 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 ହୁଁ
ଆଣ୍ଡ ଜଗନ୍ନାଥଙ୍କ ମନ୍ଦିର ସେଠି ବହୁତ ଫେମସ୍, ଆଣ୍ଡ ଆମେ ସେଇଠିକାର ରାଜପୁରୋହିତ ଥିଲୁ, ମୋର ପୂର୍ବଜନ।
ଓକେ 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 ଓକେ।
ସୋ ଗାଁକୁ ଯାଉ ଆମେ ସବୁ, ରଥଯାତ୍ରା ଯିବା ତ କମ୍ପଲସରି।
ଭିଲେଜ ଲାଇଫ୍ କେମିତି?
ବହୁତ ବଢ଼ିଆ, ମୋତେ ବଢ଼ିଆ ଲାଗେ ଗାଁକୁ ଯିବା ପାଇଁ।
ଆଚ୍ଛା
ଆଣ୍ଡ ଗାଁରେ ମୋତେ ଆକ୍ଟର ହିସାବରେ ପରେ ଜାଣନ୍ତି, ବାବୁ ଝିଅ ବୋଲି ଆଗ ଜାଣନ୍ତି।
ଆଚ୍ଛା।
ଆଣ୍ଡ ଯେତେବେଳେ ଆମେ ଚନ୍ଦ୍ରବଂଶୀ ସିନେମା ସୁଟ୍ କରି ଯାଇଥିଲୁ, ସମସ୍ତେ ଠିଆ ହେଇକି ଏମିତି ସମସ୍ତେ ଠିଆ ହେଇଛନ୍ତି, ହଠାତ୍ ଗାଁ କହିଲେ ବାବୁ ଝିଅ ଆସିଛି, ନମସ୍କାର କହି ସବୁ ଦୌଡ଼ିଗଲେ।
ହୁଁ।
ତ ରାଜ ରାଜେଶ ଯିଏ ମୋ ଅପୋଜିଟ୍ ଥିଲେ, ପୁନମ, ସେମାନେ ସବୁ ବାବୁ ଝିଅ ବାବୁ ଝିଅ ଡାକିବା ଷ୍ଟାର୍ଟ କଲେ। ମାନେ I am famous as ବାବୁ ଝିଅ ଇନ୍ ଗଡ଼ମଧୁପୁର।
ବାବୁଝ। ଓକେ ଓକେ। ଭିଲେଜ ଲାଇଫ୍ କେମିତି, ମତଲବ ଗାଁରେ କେମିତି ଜସ୍ମିନ କେମିତି ରୁହନ୍ତି, କେମିତି ଖାଆନ୍ତି, କେମିତି ସାଙ୍ଗସାଥି ବୁଲନ୍ତି?
ସେମିତି ନର୍ମାଲ ଯେମିତି ଆଉ ଗାଁରେ ମୋର ମୋ ଏଜ୍ର କେହି ସାଙ୍ଗ ନାହାନ୍ତି, ସବୁ ଜେଜେମା ଜେଜେବାପା ହେଉଛନ୍ତି ମୋ ସାଙ୍ଗ।
ଓକେ। ଆଚ୍ଛା ଆଚ୍ଛା।
ଆଉ ସେମିତି କାହା ଘରେ ଟମାଟୋ ପୋଡ଼ିକି ଖାଉଥିବି ତ କାହା ଘରେ ଯାଇକି ଛତୁ ତରକାରୀ କାହାକୁ ଅର୍ଡ଼ର ଦେଇଥିବି ଖାଇବା ପାଇଁ ଖାଉଥିବି, ଏମିତି ହିଁ।
ଓକେ ଓକେ। ସେମିତି କିଛି ଅନୁଭୂତି ମନେ ରହିଛି ଗାଁ ଟାଇମ୍ର?
ଗାଁରେ କୂଅରେ ଥରେ ଗଳି ପଡ଼ିଥିଲି।
କୂଅରେ?
ଥରେ କୂଅରେ ଗଳି ପଡ଼ିଥାନ୍ତି ପାଣି ଉଠୁ ଉଠୁ, ଛୋଟଟେ ହେଇଥିଲି, ପାଣି ଟେକିବାକୁ ଚେଷ୍ଟା କରୁଥିଲି ତ।
ଆଚ୍ଛା। ତାପରେ ମାନେ କୋଉ କେତେ ବର୍ଷ ହେଇଥିଲା ସେତେବେଳେ ଆପଣଙ୍କୁ? ଏଜ୍ କ'ଣ ଥିଲା?
5-6 ବର୍ଷର ହେଇଥିବି। ଆଉ ଛଣ, ଯୋଉ ଛଣ ଗଦା ନା, ନିଆଁ ଲଗେଇ ଦେଇଥିଲି, ନିଆଁ ଲଗେଇ ଦେଇଥିଲି।
ଆଚ୍ଛା। ହଁ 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 ହଁ। ଆଚ୍ଛା ଆଚ୍ଛା। ମାନେ କ'ଣ ପାଇଁ ନିଆଁ ଲଗେଇଲେ?
ଏମିତି ଖୁସିରେ।
ମାନେ ଏମିତି ଗଲେ ଡିଏସ୍ଏଲ୍ ମାରିଦେଲେ, ତାପରେ ଜଳିଲା?
ସେ ଡିଏସ୍ଏଲ୍ ଖୋଳ ଭିତରେ ସବୁ ଯୋଉ ଝରି ପୋକକୁ ମାରିକି ପୁରଉଥିଲି,
ଆଚ୍ଛା, ଏସବୁ ଦୁଷ୍ଟାମି। ଦେନ୍ ନେକ୍ସଟ?
ନିଆଁ ଲଗେଇଦେଲି ମୁଁ ସେତେବେଳେ। ସବୁ ଶୋଧିଲେ,
ତାପରେ ଘର ଲୋକ? ଆଚ୍ଛା, ନିଆଁ ଲିଭେଇଲେ ଆସିକି?
ମୁଁ ଜାଣିନି ତାପରେ କ'ଣ ହେଲା, ମତେ ମନେ ନାହିଁ।
ଓକେ।
ମତେ ମନେ ଅଛି ମାମା ବାଡ଼େଇ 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 ମତେ ଘର ଯାଏ ନେଇକି ଯାଇଥିଲା।
ଆଚ୍ଛା, ପୋଖରୀରେ କେବେ ଗାଧୋଇବାକୁ ଯାଇଛନ୍ତି?
ହଁ ହଁ ହଁ, ମୋର ମୁଣ୍ଡରେ ତିନିଟା ଭଅଁର ଅଛି, ମତେ ମାମା ଆଈ ପୋଖରୀ ପାଣିକୁ ଛାଡ଼ନ୍ତିନି, ସେଥିପାଇଁ ବୁଡ଼ିଛି ବହୁତ ଥର।
ବୁଡ଼ିଛନ୍ତି ନା ବୁଡ଼ିଛନ୍ତି? ଆଚ୍ଛା, ତାପରେ ପୁଣି କେମିତି ବାହାରିଛନ୍ତି? ଆଚ୍ଛା।
ଆଉ ଯେତିକି ବାକି ଥିଲା ସୁଟିଂ କଲାବେଳେ ବହୁତ ଥର ବୁଡ଼ିଗଲି।
ଓକେ ଓକେ। ସୁଇମିଂ ଜଣା ଅଛି ନା ନାଇଁ? ଜଣା ନାହିଁ। ଆଚ୍ଛା, ଓକେ।
ଅଧା ଜାଣିଛି, ସୁଇମିଂ ପୁଲରେ ସୁଇମିଂ କରିବି।
ଆଚ୍ଛା, ଓକେ। ଜସ୍ମିନ, ଏତେ ତ କଥା ହେଲେ, ଏତେ ମଜା କଥା କହିଲେ, ତମ ବିଷୟରେ ବହୁତ କିଛି ଜାଣିଲି। କିନ୍ତୁ ତମେ ଯାହା କଥା ହେଉଥିଲ ଆମ ସହିତ, 300 ଟଙ୍କାରୁ କ୍ୟାରିୟର ଆରମ୍ଭ କରିଥିଲ, ଅର୍ଥାତ୍ ଫାର୍ଷ୍ଟ ତମକୁ 300 ଟଙ୍କା ପେମେଣ୍ଟ ମିଳିଥିଲା। ତ ବର୍ତ୍ତମାନ ସମୟରେ କିନ୍ତୁ ଆପଣଙ୍କୁ ନେଇକି ଚର୍ଚ୍ଚା କରାଯାଏ କି ସବୁଠୁ ହାଇ ପେଡ୍ ଆକ୍ଟ୍ରେସ୍, ମତଲବ ବଜେଟ୍ ତାଙ୍କର ଢେର ଅଧିକ, ତାଙ୍କୁ ନେବା ପାଇଁ ଡରନ୍ତି ପ୍ରଡ୍ୟୁସର ମାନେ, ସତ?
ମୁଁ ସେଇ କଥା କହିପାରିବିନି, ବଟ୍ that's true କି ସମୟ ସହିତ ବଜେଟ୍ ବଢ଼େ।
ଆଚ୍ଛା।
ଯେତେବେଳେ ମୁଁ କାମ ଆରମ୍ଭ କରିଥିଲି ସେତେବେଳେ ବହୁତ କମ୍ ବୟସରେ ଥିଲା ଆଉ ପ୍ରାପ୍ୟ କ'ଣ ଜାଣିନଥିଲି।
ହୁଁ ହୁଁ ହୁଁ
ସମୟ ସହିତ ବଜେଟ୍ ବି ବଢ଼େ ଆଣ୍ଡ ଏମିତି ବହୁତ କାମ ମୁଁ ଛାଡ଼ିଛି ବଜେଟ୍ ଇସ୍ୟୁଜ୍ ପାଇଁ ବି।
ହୁଁ ହୁଁ ହୁଁ
ସୋ ବଜେଟ୍ ଇସ୍ୟୁ ଅଛି, ଟ୍ରୁ।
ଆଚ୍ଛା, ମାନେ ବଜେଟ୍ ଅଧିକ ନିଅନ୍ତି ଜସ୍ମିନ?
ଅଧିକ ନିଏନି, ମୁଁ ମୋ ପ୍ରାପ୍ୟ ମାଗେ, ମାନେ ଯୋଉଟା ମୁଁ ଡିଜର୍ଭ କରେ ମୁଁ ସେଇଟା ମାଗେ। ଅଫକୋର୍ସ ମୁଁ ଡେ ୱାନ୍ରେ ଯାହା ନେଉଥିଲି ସେଇଟା ଆପଣ ମୋତେ 10 ବର୍ଷ କାମ କଲା ପରେ ୟୁ ସୁଡଣ୍ଟ, ମାନେ you should not expect that from me and even I should not take that from you. ଆପଣ ସେଇଟା ଜମା ଆଶା ରଖିବା କଥା ନୁହେଁ କି ମୁଁ ଡେ ୱାନ୍ରେ ଯାହା କରିଥିଲି 10 ବର୍ଷ ପରେ ବି ସେଇ ବଜେଟ୍ରେ କାମ କରିବି।
Okay, last question, south industry ପାଇଁ କାହିଁକି ଇଣ୍ଟରେଷ୍ଟେଡ୍ ହେଲେ ଜସ୍ମିନ?
ବେଟର ଅପରଚ୍ୟୁନିଟି ଆଣ୍ଡ ଟିକେ ନିଜକୁ ଆହୁରି ଗ୍ରୁମ୍ କରିବାର ଚାନ୍ସ ମିଳିଲା।
ଓକେ, ଗ୍ରୁମ୍ କରିବା ପାଇଁ। ଓକେ ଓକେ।
ଆଣ୍ଡ ଆପଣ ମୋତେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ କ'ଣ ଛୋଟବେଳେ ଦୁଷ୍ଟାମି କରୁଥିଲି, ତ ମୋତେ ମନେ ପଡ଼ିଲାନି, ଏବେ ମନେ ପଡ଼ିଲା କହିଦେଉଛି।
ହଁ ହଁ। ଓକେ।
ଆମ ଘରେ ଠାକୁର ମାନେ ବହୁତ ଶାଳଗ୍ରାମ ବି ପୂଜା ହୁଅନ୍ତି, ତ ଝିଅମାନେ ବେସିକାଲି ଆଲାଉଡ଼ ନୁହନ୍ତି।
ହୁଁ ହୁଁ ହୁଁ
ତ ଛୋଟବେଳେ ମୋତେ ମନେ ଅଛି କି।
କି ମୁଁ ସବୁ ଠାକୁରଙ୍କୁ ଠାକୁର ଘର ଭିତରେ ପଶି ଯାଇ ଶୋଇ ଦେଇଥିଲି।
ଆଚ୍ଛା।
ସମସ୍ତେ ସିଂହାସନ ଉପରେ ବସନ୍ତି ନା, ମୁଁ ସମସ୍ତଙ୍କୁ ଶୋଇ ଦେଇଛି।
କ'ଣ ପାଇଁ? ରାତି ହେଇଥିଲା ବୋଧେ ଶୋଇବାର ଥିଲା।
ନାଇଁ, ସମସ୍ତଙ୍କୁ ମୁଁ ଶୋଇ ଦେଇଛି ଦ୍ୱିପହରେ।
ହଁ।
ମୁଁ ଦ୍ୱିପହରେ ଜମା ଶୁଏନି, ଏମିତି ସବୁ ଦୁଷ୍ଟାମି କରେ। ଆଉ ଯେତେବେଳେ ମୋର ଜେଜେମା ସନ୍ଧ୍ୟାବେଳେ ପୂଜା ଦେବାକୁ, ସନ୍ଧ୍ୟା ଦେବାକୁ ଗଲେ, ସେତେବେଳେ ଦେଖିଲି କଣ ସବୁ ଠାକୁର ଏମିତି ଶୋଇଛନ୍ତି। ମୁଁ ପଚାରିଲି ମମିକୁ, ମମି କହିଲା ସବୁ ଠାକୁରକୁ ମୂଷା ଫୁଷା ମାରିକି ଗଳେଇ ଦେଇଛି ନା କ'ଣ, ସେମିତି କ'ଣ ହେଇଛି ପଚାରିବା, ଚଣ୍ଡୀ କୁଆଡ଼େ ଗଲା? ମୋତେ ଡାକିଲେ, ପଚାରିଲେ, ମୁଁ କନଫିଡେଣ୍ଟଲି କହିଲି ମୁଁ ଶୋଇ ଦେଇଛି। କ'ଣ ପାଇଁ? ବସି ବସି ତାଙ୍କ ଅଣ୍ଟା କାଟିବନି? କେତେ ସମୟ ସେ ବସୁଛନ୍ତି ଦିନକୁ ତମ ଚକ୍କରରେ, ତ ମୁଁ ସେଥିପାଇଁ ମୁଁ ଶୋଇ ତାଙ୍କ ଅଣ୍ଟା କାଟିବ। ମାନେ ମୁଁ ଏତେ ଦୁଷ୍ଟ ଥିଲି।
ଓକେ।
ତାପରେ ମୋତେ ଜ୍ୱର ହେଇଗଲା, ଦେହ ଖରାପ ହେଇଗଲା।
ଆଚ୍ଛା, ଓକେ।
ତ ସମସ୍ତେ କହିଲେ ତୁ ଠାକୁରଙ୍କୁ ଏମିତି କରିଥିଲୁ ବୋଲି ତୋ ଦେହ ଖରାପ ହେଲା।
ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରି ରହିଛି ଆପଣଙ୍କ ସହିତ। ଏମିତି କଥା ହଉଥିଲେ ଦିନ ସରିଯିବ ପଛେ କଥା ସରିବନି।
ଦିନ ସରିବ ହେଲେ କଥା ସରିବନି।
ବହୁତ ସୁନ୍ଦର ଲାଗିଲା ଜସ୍ମିନ ତମ ସହିତ କଥା ହେଇ, ବହୁତ ଇଣ୍ଟରେଷ୍ଟିଂ। ତମ ଲାଇଫର ଯାହା ବି କିଛି କହିଲେ ବହୁତ ଇଣ୍ଟରେଷ୍ଟିଂ। ଯୋଉ ବି ଡ୍ରିମ୍ ରଖିଛ ସବୁ ଡ୍ରିମ୍ ସଫଳ ହଉ, ସବୁ ଆଶା ବିଶ୍ୱାସ ତୁମର ପୂରଣ ହଉ, ଭଗବାନ ଏତିକି ଆଶୀର୍ବାଦ କରନ୍ତୁ ତମକୁ।
Thank you,
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଥିଲେ ଜସ୍ମିନ ରଥ, ତାଙ୍କ ବିଷୟରେ ବହୁତ କିଛି ଜାଣିଲେ।
thank you so much.
ଆଶା କରୁଛୁ ଆପଣଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।